ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଏବେ ପ୍ରାର୍ଥୀଙ୍କ ପ୍ରଚାର ଗାଁଠୁ ସହରରେ ଉଠୁଛି ପଡୁଛି। ଏହାରି ମଧ୍ୟରେ ଦଳୀୟ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗୁରୁବାର କଳାହାଣ୍ଡି ଜିଲ୍ଲା କର୍ଲାଗୁଡ଼ା ହରକୃଷ୍ଣ ନାୟକ ସରପଞ୍ଚ ଭାବରେ ଠିଆ ହୋଇଛନ୍ତି। ତାଙ୍କର ସମର୍ଥକମାନେ ଆଖପାଖ ଗାଁରେ ପ୍ରଚାର ଜୋରଦାର କରିଛନ୍ତି। କର୍ଲାଗୁଡ଼ା ଗାଁକୁ ଯାଇ ଘର ଘର ବୁଲି ଭୋଟ ପାଇଁ ପ୍ରଚାର କରିଛନ୍ତି। ପ୍ରାର୍ଥୀଙ୍କୁ ବିଭିନ୍ନ ବର୍ଗର ସ୍ୱାଗତ ଜଣାଇଥିଲେ ଏବଂ ସେ ଗାଁର ସମସ୍ୟା, ଲୋକମାନଙ୍କର ଅସୁବିଧା ଅସୁବିଧାକୁ ସେ ସାମ୍ନାରେ ଆସି ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇ ଗାଁ ଗାଁ ବୁଲି ସବୁ ଜାଗାରେ ଭୋଟ ଭିକ୍ଷା କରିଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।